ନୂଆପଡ଼ା ଜିଲ୍ଲା ସିନାପାଲି ନୋଡ଼ାଲ ଉଚ୍ଚ ବିଦ୍ୟାଳୟର 76ତମ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଏ ଅବସରରେ ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଯତୀନ୍ଦ୍ର କୁମାର ସେଠଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବଳଭଦ୍ର ମହାଉତି ଓ ସମ୍ମାନିତ ଅତିଥି ଭାବରେ କୋମନା ବିଇଓ ଅନିତା ପଣ୍ଡା, ଖଡ଼ିଆଳ ବିଇଓ କାହ୍ନୁଚରଣ ନାୟକ, ବୋଡେନ ବିଇଓ ରୁଦ୍ରେଶ୍ୱର ମେହେର ଯୋଗଦାନ କରିଥିଲେ। ଶିକ୍ଷା ହିଁ ଏକ ସୁସ୍ଥ ସମାଜ ଗଠନର ମୂଳ ଆଧାର। ତେଣୁ ସମୁଚିତ ଶିକ୍ଷା ମାଧ୍ୟମରେ ସାମ୍ପ୍ରତିକ ସମାଜକୁ ଆମ ସ୍ୱପ୍ନର ସମାଜ ଆଡ଼କୁ ଆଗେଇ ନିଆଯାଇପାରିବ ବୋଲି ଏ ଅବସରରେ ଅତିଥିମାନେ ସାମୂହିକ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ମନୋରଞ୍ଜନ ମେହେର ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ପ୍ରଧାନ ଶିକ୍ଷକ ଲଳିତ କୁମାର ସୁନାରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ବେଳେ ଏହାକୁ ଶିକ୍ଷକ ମହେଶ କୁମାର ମେହେର ଓ ଶିକ୍ଷୟିତ୍ରୀ ରଶ୍ମିପ୍ରଭା ମେହେର ପରିଚାଳନା କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ଏହାକୁ ଅନିଲ କୁମାର ଶାହ ଓ କମଲଜିତ ବୈକାର ପରିଚାଳନା କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ମୁବାରକ ଖାନ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ଦୀର୍ଘ 63 ବର୍ଷର ଜୟଯାତ୍ରା ପରେ ଆଜି ସିନାପାଲି ଉଚ୍ଚ ବିଦ୍ୟାଳୟ ତାର 64ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଆଜି ଆମର ନିମନ୍ତ୍ରଣକୁ ସ୍ୱୀକାର କରି ମାନ୍ୟବର ବିଧାୟକ ଖଡ଼ିଆଳ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଳଭଦ୍ର ମହାଉତି ମହୋଦୟ ଆସିଥିଲେ। ଆମେ ଏକ ନିଆରା ପରମ୍ପରାରେ ଆଜି ତିନି ଜଣ ଯେଉଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଛନ୍ତି, ବୋଡ଼େନ, କୋମନା, ସିନାପାଲି ଏବଂ ଖଡ଼ିଆଳ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ ରଖିଥିଲୁ ଏବଂ ସମସ୍ତେ ଆମର ନିମନ୍ତ୍ରଣ ସ୍ୱୀକାର କରି ଏଇଠି ଉପସ୍ଥିତ ଥିଲେ। ଦୀର୍ଘ ଦିନର ପରିଶ୍ରମ, ପିଲାଙ୍କର ବାର୍ଷିକ କ୍ରୀଡ଼ା, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରତିଯୋଗିତା, ତାର ଆଜି ହେଉଛି ସମୀକ୍ଷାର ଦିନ। ଏହି ଦିନଟିକୁ ଆମେ ବିଗତ ଦିନମାନଙ୍କରେ ଆମେ କ'ଣ ପାଇଛେ ଏବଂ ଆଗକୁ ଆମେ କ'ଣ କରିବୁ, ସେଇଥିପାଇଁ ଆମେ ଗୋଟାଏ ସମୀକ୍ଷାର ପର୍ବ ରଖିଛୁ ଏଇଟାକୁ। ଏବଂ ଏହି ପର୍ବ ନିଶ୍ଚିତ ଭାବରେ ଆଗାମୀ ଦିନ ଛାତ୍ରଛାତ୍ରୀଙ୍କର ବିଭିନ୍ନ ଦିଗକୁ ପରିବୃଦ୍ଧି କରିବା ପାଇଁ ଆମକୁ ପ୍ରେରଣା ଦେବ।
ନାଇଁ, ଆଜି ଭଲ ଲାଗିଲା। ଆଉ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆକ୍ଟିଭ ଅଛନ୍ତି, ସ୍ମାର୍ଟ ଅଛନ୍ତି। ପରିଚାଳନା କମିଟି ମଧ୍ୟ ସ୍ମାର୍ଟ ଥିବାର ମୁଁ ଅନୁଭବ କଲି। କିନ୍ତୁ ଗୋଟିଏ ଦୁଃଖ ଲାଗୁଛି ଯେ ସର୍ବସାଧାରଣ ଭାବରେ ଗୋଟେ ବାର୍ଷିକ ମହୋତ୍ସବରେ ଯେତିକି ବ୍ୟକ୍ତି ଏଇଠି ଏକତ୍ରିତ ହେବାର କଥା, ସେତିକି ଏଇଠି ହେଇନାହାନ୍ତି। The public cooperation, I feel that it is very weak. So I request all the public of Sinapali that they should come here and encourage the students and teachers for the development of education. Because education is the nerve, it is the heart, it is the every bit of life, every bit of heart of this area. The students were very happy and high, and they are enlightened, they are smart, active, and everything. And I hope that the school will develop gradually in a well manner, in a befitting manner.
Nodal ସ୍କୁଲର ଆଜି ବାର୍ଷିକ ଉତ୍ସବ, 64ତମ ବାର୍ଷିକ ଉତ୍ସବ ଉପଲକ୍ଷେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସିନାପାଲି ସ୍କୁଲର ବାର୍ଷିକ ଉତ୍ସବରେ ଆମେ ଆସିଥିଲୁ। ବିଭିନ୍ନ ବିଷୟରେ ଆଜି ଆଲୋଚନା ହେଲା। ସିନାପାଲି ସ୍କୁଲର ଆହୁରି କେମିତି ଡେଭଲପମେଣ୍ଟ ହେଇପାରିବ, ତାର ବିଷୟରେ ଆଜି ଯେଉଁ ଦାବି ପ୍ରଧାନ ଶିକ୍ଷକ ମହୋଦୟ ମଧ୍ୟ ଜଣାଇଥିଲେ, ତାର ଉପରେ ଆମେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆଲୋଚନା କରିବୁ। ସିନାପାଲି ସ୍କୁଲ ଗୋଟେ ନୂଆପଡ଼ା ଜିଲ୍ଲାର ଗୋଟେ ଆଦର୍ଶବାଦୀ ସ୍କୁଲ। ଶିକ୍ଷା କ୍ଷେତ୍ରରେ ଆଜି ନୂଆପଡ଼ା ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଗୋଟେ ହାଇସ୍କୁଲ। ସେଥିପାଇଁ ଏଇ ସ୍କୁଲର ଆହୁରି କିଛି ଯଦି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇପାରିବ, ନିଶ୍ଚିତ ରୂପେ ତାହା ଛୁଆଙ୍କ ପାଇଁ।
ସାର୍, ସ୍କୁଲରେ ଖେଳ ଶିକ୍ଷକ ଜଣେ ନାହିଁ ସାର୍, ଏ ବିଷୟରେ କ'ଣ କହିବେ?
ସେ ବିଷୟରେ ଅବଗତ ମୋତେ ପ୍ରଧାନ ଶିକ୍ଷକ କରିଛନ୍ତି। ମୁଁ DO ସାଙ୍ଗରେ କଥା ହେଇକରି ଯେତେ ଜଲ୍ଦି ହେବ ଏଇ ପଦବୀକୁ ଆମେ ପୂରଣ କରିବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।